ମୁମ୍ବାଇରୁ ଯାଇ ଦିଲ୍ଲୀରେ ମହାରାଷ୍ଟ୍ର ମହାନାଟକ। ଦେବେନ୍ଦ୍ର ଫଡନଭିସଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣକୁ ନେଇ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ପକ୍ଷରୁ ପିଟିସନ। ଆଜି ଦିନ 11ଟାରେ ଶୁଣାଣି। ସେପଟେ ଆଜି ବସୁଛି ଏନ୍ସିପି ବିଧାୟକ ଦଳ ବୈଠକ। ରାଜ୍ୟ ସରକାରଙ୍କ 5T ନୀତିକୁ ନୀତି ଆୟୋଗଙ୍କ ପ୍ରଶଂସା। ବ୍ୟବସ୍ଥା ଲାଗୁ ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଆସିଛି ପରିବର୍ତ୍ତନ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ସହିତ ଲୋକଙ୍କ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହେଉଛି 5T। Century ମୁହାଁ ପିଆଜ। 2-3 ଦିନ ଭିତରେ ଦର 20ରୁ 30 ଟଙ୍କା ବୃଦ୍ଧି। ଚାହିଦା ମୁତାବକ ବାହାରୁ ଆସୁନାହିଁ ସାମଗ୍ରୀ। ବ୍ୟବସାୟୀ ନିରୁପାୟ, ଖାଉଟି ହନ୍ତସନ୍ତ। ବିଭିନ୍ନ ଚିଲି ଆଇଟମରୁ ପିଆଜ ଉଭାନ। କନ୍ଧମାଳରେ ଧରାଉଛି ଶୀତ। ଘନ କୁହୁଡ଼ି ଚାଦର ତଳେ ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ଉଦୟଗିରି। ଦିନ 10ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ। ସେପଟେ ଶୀତର ମଜା ନେବାକୁ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଏବଂ ଇଡେନ୍ ଗାର୍ଡେନରେ ଐତିହାସିକ ଡେ ନାଇଟ୍ ଟେଷ୍ଟ। ବିଜୟ ଦ୍ୱାରା ଦେଶରେ ବିରାଟ ବାହିନୀ। ଅଧିନାୟକ କୋହଲିଙ୍କ ସର୍ବାଧିକ 136 ରନ୍। ପ୍ରଥମ ପାଳିରେ ବାଂଲାଦେଶ 106 ରନ୍ରେ ଅଲ୍ ଆଉଟ୍।